ବି ମୁଭିରେ କରିଛି। ମୋର ପ୍ରଥମ ସିନେମା ଥିଲା, ମୁଁ ବହୁତ ଖୁସି। ସମସ୍ତ ଟିମ୍ ବହୁତ ଚେଷ୍ଟା କରିଛନ୍ତି ଗୋଟେ ନୂଆ ଜିନିଷ ଦର୍ଶକମାନଙ୍କ ପାଖକୁ ଆଣିବା ପାଇଁ, କୃଷକମାନଙ୍କର ଜୀବନରେ କେତେ କ'ଣ କଷ୍ଟ ଅଛି ସମସ୍ତଙ୍କୁ ଜଣାଇବା ପାଇଁ। ତ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ସମସ୍ତେ ଆସନ୍ତୁ, ସିନେମାକୁ ଦେଖନ୍ତୁ, ଫ୍ୟାମିଲି ମେମ୍ବରକୁ ନେଇକି ଆସନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଜମା ବି ନିରାଶ ହେବେନି। Thank you.
ବହୁତ ବଢ଼ିଆ ହେଇଛି ମୁଭିଟା, ବହୁତ ହାର୍ଟ ଟଚିଂ ମୁଭିଟା। ପରଫର୍ମାନ୍ସ ଦେବଯାନୀ ଦିଙ୍କର ଆଣ୍ଡ ଅଶ୍ୱିନର ଡିରେକ୍ସନ୍ ବହୁତ ବଢ଼ିଆ ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆସିକି ମୁଭିଟା ଦେଖନ୍ତୁ ଆଣ୍ଡ I M sure କି ଆପଣଙ୍କୁ ମୁଭିଟା ବହୁତ ଭଲ ଲାଗିବ। ଫର୍ଷ୍ଟ ହାଫ୍ରେ ଡେଫିନେଟଲି କାନ୍ଦିବେ। ମୁଁ ଫର୍ଷ୍ଟ ଅଧଘଣ୍ଟେ ବୋଧେ କାନ୍ଦିକି କଟେଇଛି, ଗୋଟେ ଗୋଟେ ଜାଗାରେ ପୁରା ଗୁଜବମ୍ସ ଆସିଯାଉଥିଲା। ସୋ ଡେଫିନେଟଲି ମୁଁ କହିବି କି ଆସିକି ମୁଭିଟା ଦେଖନ୍ତୁ, ନିଜ ଫ୍ୟାମିଲି ସାଙ୍ଗରେ ଆସନ୍ତୁ ଆଣ୍ଡ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। Thank you.
କୃଷକମାନଙ୍କ ଉପରେ ନେଇକରି ଫିଲ୍ମଟା ହେଇଛି, ଚାଷୀମାନଙ୍କର ସମସ୍ୟାକୁ ନେଇକରି। ନିଶ୍ଚିତ ଭାବରେ ସମସ୍ତ କଳାକାର ଭଲ କରିଛନ୍ତି ଏବଂ ଭଲ ମେସେଜଟା ବି ଯିବ ଓଡ଼ିଶାରେ। ଆଉ ନିହାତି ଚାଷୀମାନେ ହିଁ ଆମର ମେରୁଦଣ୍ଡ, ଏଇଟା ଏଇ ଫିଲ୍ମରେ ବି ଦେଖାଯାଇଛି। ଆଜି ବହୁତ ଦିନ ପରେ ଏ ଫିଲ୍ମଟା ଦେଖିଲି। ନିଶ୍ଚିତ ଭାବରେ ମୋର ଅନେକ ଅନେକ ଶୁଭେଚ୍ଛା ରହିବ ଏ ଫିଲ୍ମର ସମସ୍ତ ପ୍ରଡ୍ୟୁସର, ଡାଇରେକ୍ଟରଠୁ ଧରି ସମସ୍ତ କଳାକାରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ମୋତେ ବହୁତ ହିଁ ଭଲ ଲାଗିଲା ସୀତା। ଆଣ୍ଡ ଏଥିରେ ଆମକୁ କିଛି ଶିଖିବାକୁ ମିଳୁଛି, ଯେଉଁଟାକି କୃଷକମାନଙ୍କ ପାଇଁ କ'ଣ କରାଯିବ, କ'ଣ ନାହିଁ। ତ ମୁଁ ଆଶା କରୁଛି ଏ ମୁଭି ଦେଖିକି ସମସ୍ତେ କିଛି ନା କିଛି ଏଥିରୁ ବୁଝିପାରୁଥିବେ ଆଣ୍ଡ ସେଇଆ ହିଁ କରୁଥିବେ। ବହୁତ ହି ଭଲ ଥିଲା ଆଣ୍ଡ ଆପଣମାନେ ବି ଆସିକି ମୁଭି ପ୍ଲିଜ୍
ଡିଫରେଣ୍ଟ ଜୋନ୍ର ମୁଭି ଦର୍ଶକମାନେ କ'ଣ କହିବେ, ଆସିକି ସମସ୍ତେ ଦେଖିବା ଦରକାର କି ନାହିଁ?
ଏ ମୁଭି ନିଶ୍ଚୟ ଆସିକି ଦେଖନ୍ତୁ। ମୁଁ ତ ପର୍ସନାଲି ମୋ ତରଫରୁ କହୁଛି, ମୁଭି ସମସ୍ତେ ଆସିକି ଦେଖିକି ଯାଆନ୍ତୁ। ଏଥିରେ ବହୁତ ଭଲ ଶିକ୍ଷା ବି ଅଛି, ଆପଣଙ୍କୁ କିଛି ନା କିଛି ଶିଖିବାକୁ ମିଳିବ।
ବହୁତ ଭଲ ଲାଗିଲା, ବହୁତ ଭଲ ହେଇଛି ଦେବଯାନୀଙ୍କର। ମାନେ ମୁଁ ଭାବୁଛି ବହୁତ ବର୍ଷ ପରେ ଗୋଟେ ବହୁତ ବଢ଼ିଆ ସିନେମା ଆସିଛି। ବହୁତ ଏଫର୍ଟ ଦେଇଛନ୍ତି ସେ ଏବଂ ଗୋଟେ ଭଲ ଲାଗିଲା। ସିନେମାରେ ପୁରା ଫୁଲ୍ ଡିଟେଲ୍ଡ କାମ କରିଛନ୍ତି, ମାନେ ଏ ଯେ ପ୍ରପୋର୍ସନ୍ ଯାହା ରହିବା କଥା, ଅନନେସେସରି ଗୀତ ପସେଇ ନାହାନ୍ତି, ଅନନେସେସରି ଡ୍ରାମା ନାହିଁ। ଗୋଟେ କୃଷକ ଝିଅଟେ ଏଜୁକେଟେଡ୍ ଅଛି, ସେ ଯେମିତି ବିହେଭ୍ କରିବା କଥା କରୁଥିଲେ। ତାଙ୍କର ଡିଟେଲ୍ସ ଗୁଡ଼ାକ ବହୁତ ଆକ୍ୟୁରେଟ୍ ଥିଲା, ବହୁତ ମାନେ ସଟଲ୍ ମେକଅପ୍ ଥିଲା, ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଭାବୁଛି ସିନେମାର ଇମ୍ପାକ୍ଟ ଯଦି ପ୍ରକୃତରେ ପଡ଼ନ୍ତା, ଯଦି କୁହନ୍ତି ନା ସିନେମା କିଛି ଚେଞ୍ଜ କରିପାରିବ, ତାହେଲେ ମୁଁ ଭାବୁଛି ବହୁତ ଭଲ ହେବ ଏଇଟା। ଆଣ୍ଡ ଅଶ୍ୱିନୀ, ଦେବଯାନୀ, ସମରେଶ ଭାଇ, ସମସ୍ତେ ବହୁତ ବଢ଼ିଆ କାମ କରିଛନ୍ତି। All the best to team Sita and I hope so କି କିଛି ନା କିଛି ଚେଞ୍ଜ ଆସୁ। ସୀତା ବି ତ ମାଟିରୁ ଜନ୍ମ ହୋଇଥିଲେ, ସେ ମାଟିର କାହାଣୀ, ସେ କୃଷକଙ୍କ କାହାଣୀ। And I hope all the best କି ଏମିତି କିଛି ନିଆରା ଓଡ଼ିଆ ସିନେମା ଆମ ଇଣ୍ଡଷ୍ଟ୍ରି ଦେଉଛନ୍ତି। କାଇଣ୍ଡଲି ଆପଣମାନେ ପ୍ଲିଜ୍ ଦେଖିବାକୁ ଆସନ୍ତୁ ଆଣ୍ଡ ଆପଣଙ୍କ ରିଭ୍ୟୁଜ୍ ଦିଅନ୍ତୁ, ଭଲ ଖରାପ ଯାହା ବି, ବଟ୍ ଦେଖି ସାରିଲା ପରେ ସିଓର ଦେବେ। Thank you so much.
ଗର୍ବର ସହିତ କହିପାରେ, ଗର୍ବର ସହିତ, ଅଶ୍ୱିନୀ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ମୁଁ ଚାରି ପାଞ୍ଚଟା ସିନେମା କରିସାରିଛି। ଏହା ଏକ ଭିନ୍ନ ସ୍ୱାଦର ଗୋଟେ ପ୍ରକୃତ କାହାଣୀକୁ ନେଇ ଜବରଦସ୍ତ ଚଳଚ୍ଚିତ୍ରଟି ହେଇଛି। ତାକୁ ସମସ୍ତେ ଦେଖିଲା ଭଳିଆ ହେଇଛି। ଆଉ ପ୍ରତ୍ୟେକ ଚରିତ୍ର ଯାହାକୁ ଯୋଉଠି ଆମ ଅଶ୍ୱିନୀ ସୁଟ୍ କରିଛି, ସମସ୍ତଙ୍କର ଅଭିନୟ ଚିତ୍ତାକର୍ଷକ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଫାଇନାଲି ଭଲ ସିନେମାଟିଏ ସୀତା। ଅଶ୍ୱିନୀ ତ୍ରିପାଠୀଙ୍କର ବଳିଷ୍ଠ ନିର୍ଦ୍ଦେଶନାରେ ଏହା ଏକ ଉନ୍ନତ ମାନର ଚଳଚ୍ଚିତ୍ର ହେଇଛି ବୋଲି ମୁଁ ଗର୍ବର ସହିତ କହିବି।
Congratulations to the entire team. Ashwin, specially ଆମର ଲିଡ୍ ଆକ୍ଟର ଆମର ଦେବଯାନୀ, ସମରେଶ ଭାଇ, ସମସ୍ତେ ବହୁତ ଭଲ କରିଛନ୍ତି। ରିପୋର୍ଟର ରୋଲରେ ଯେଉଁ ଆମର କରିଛନ୍ତି ସୁଶାନ୍ତ, ବହୁତ ହି ଏଣ୍ଟରଟେନିଂ ହେଇଛି। ଗୋଟେ ସୋସିଆଲ ଇସ୍ୟୁକୁ ନେଇକି ଏ ସିନେମାଟି ହେଇଛି ଆଉ ଯେଉଁମାନେ ବି ଆସିକି ଦେଖିବେ, ଏଇ ସୋସିଆଲ ଇସ୍ୟୁକୁ ହିଁ ପ୍ରାଧାନ୍ୟତା ଦେବେ ବୋଲି ମୋତେ ଲାଗୁଛି। ବାକି ଗୋଟେ ସିନେମା ବନେଇକି ତାକୁ ରିଲିଜ୍ କରିବା, ମୁଁ ସବୁବେଳେ କହି ଆସିଛି, ବହୁତ କଷ୍ଟକର କାମ। ତେଣୁ ଛୋଟ ମୋଟ କ'ଣ ହେଇପାରିଥାନ୍ତା ଆଉ କ'ଣ ହେଲେ ବେଟର୍ ହେବ, ସେଇଟାକୁ ଚର୍ଚ୍ଚା ନ କରିକି ଗୋଟେ ଇସ୍ୟୁ ଉପରେ ସିନେମା ହେଇଛି, ତାକୁ ଇମ୍ପୋର୍ଟାନ୍ସ ଦେବା ଉଚିତ। Thank you.
ହଁ, ବହୁତ ବଢ଼ିଆ, ଗୋଟେ ବହୁତ ସୁନ୍ଦର ପ୍ରୟାସ, ଗୋଟେ ନୂଆ ଧରଣର ସିନେମା। ଅଶ୍ୱିନୀଙ୍କୁ ମୁଁ ସେଥିପାଇଁ thank କହିବି କି ବହୁତ ମାନେ କ'ଣ ସମସ୍ତେ ଏଇଟା ଦେଖିବା ଦରକାର। ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ। ଏଭଳିଆ ଇସ୍ୟୁକୁ ନେଇକି ଗୋଟେ ସିନେମା ତିଆରି କରାଯାଇପାରିବ, ସେ ଚିନ୍ତା କରିବା ହିଁ ଗୋଟେ ବହୁତ ବଡ଼ କଥାଟା। ଯାଉ, ବହୁତ ଖୁସି ଲାଗିଲା। ସମସ୍ତେ ବହୁତ ଭଲ ଅଭିନୟ କରିଛନ୍ତି ଏବଂ ଭାବୁଛି ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। Thank you.
Ma'am, କେମିତି ଲାଗିଲା ମୁଭି?
ବହୁତ ବଢ଼ିଆ, ବହୁତ ବଢ଼ିଆ। ଭେରି ନାଇସ୍।
କଣ କହିବେ ଦର୍ଶକମାନଙ୍କୁ?
ବହୁତ ଖୁସି ଲାଗିଲା। ଦେବଯାନୀ ଦିଦିଙ୍କ ପରଫର୍ମାନ୍ସ is mind blowing.
Debjani ବହୁତ ସୁନ୍ଦର ଅଭିନୟ କରିଛି ଏବଂ ମୁଁ ଆଶା କରୁଛି ସମସ୍ତେ ଏକୁ ଦେଖନ୍ତୁ ଏବଂ ଓଡ଼ିଆ ସିନେମାକୁ ପ୍ରୋତ୍ସାହିତ କରନ୍ତୁ। ସମସ୍ତେ ଭଲ ଅଭିନୟ କରିଛନ୍ତି। ଦେବଯାନୀ ସ୍ପେଶାଲ ବହୁତ ଭଲ ଅଭିନୟ କରିଛି। Thank you.
Thank you sir. ମୁଭିଟା କେମିତି ଲାଗିଲା ଓଡ଼ିଆରେ ସୀତା ମୁଭି?
ମୁଭିଟା ବହୁତ ଭଲ ଥିଲା। ଯେମିତି ନର୍ମାଲ ମୁଭି ଆମେ ଦେଖୁଛେ, ଇଏ ସେଇଭଳି ମୁଭି ନଥିଲା। ଯେମିତି ଆମେ ସିନେମା ହଲ୍କୁ କାହିଁକି ଆସନ୍ତି? ଆମେ ଏଣ୍ଟରଟେନମେଣ୍ଟ ପାଇଁ ଆସନ୍ତି କିମ୍ବା ଅନ୍ୟ କିଛି କାରଣ ନେଇକି ଆସନ୍ତି। ଜେନେରାଲି ଏଣ୍ଟରଟେନମେଣ୍ଟ ପାଇଁ ଆସନ୍ତି, କିନ୍ତୁ ଏଇଥିରେ ବହୁତ କିଛି ଶିଖିବାର ଜିନିଷ ଅଛି। ଲୋକମାନଙ୍କୁ ଏଜୁକେଟ୍ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଏଥିରେ କରାହେଇଛି। ଯେମିତିକି ଗୋଟେ ଚାଷୀର ସଂଘର୍ଷର କାହାଣୀ ଏଥିରେ ଯିଏ ଯୁବ ଡାଇରେକ୍ଟର ଯିଏ ଦେଖେଇଛନ୍ତି। ପ୍ରକୃତରେ ଆମେ ଯେଉଁ ଆଧୁନିକ ଯୁଗରେ ଆମେ ବଞ୍ଚୁଛେ, କିନ୍ତୁ ପ୍ରକୃତରେ ଯେଉଁଥିପାଇଁ ଆମେ ଯାହାକୁ ନେଇକି ବଞ୍ଚୁଛେ ବା ଆମେ ଯେଉଁ ଆମର ଆହାର ଯେଉଁଠୁ ଆସୁଛି, ଆମେ ତାଙ୍କୁ ଅବହେଳା କରିଦେଉଛେ। ତ ଏଇଥିରେ ସେଇଗୁଡ଼ା ସବୁ ପୁରା ଏଜୁକେଟ୍ କରାହେଇଛି। ବହୁତ ଭଲ ଫିଲ୍ମ ହେଇଛି, ମେକିଂ ବି ଭଲ ହେଇଛି, ଗୀତ ଗୁଡ଼ା ବି ବହୁତ ଭଲ ହେଇଛି। ଫିଲ୍ମ ଦୃଷ୍ଟିରୁ ଭଲ ହେଇଛି ଆଉ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ମଧ୍ୟ ଏଥିରେ ଭରପୁର ମାତ୍ରାରେ ମାନେ ମସଲା ଅଛି।